କଟକରେ ଆସନ୍ତା 25 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏନେଇ କଟକ ସଂସଦୀୟ କ୍ଷେତ୍ରର ସମସ୍ତ ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରମୁଖ ଦଳ ସହିତ ନିର୍ବାଚନ ମଇଦାନରେ ସ୍ବାଧୀନ ପ୍ରାର୍ଥୀଙ୍କର ମଧ୍ୟ ପ୍ରଚାର ଜୋରଦାର ହେଉଛି। ବାଇକ_ରାଲି ହେଉ କି ପଦଯାତ୍ରା, ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନେ ରାତି ଦିନ ଏକ କରିଦେଇଛନ୍ତି। ଚୌଦ୍ୱାର କଟକରେ ବିଜେଡି ସୌଭିକ ବିଶ୍ୱାଳଙ୍କୁ ଆଉଥରେ ଭରସା କରିଥିବା ବେଳେ କଂଗ୍ରେସ ମୀରା ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ବିଜେପିର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଏଥର ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ଅନୁରୂପ ଭାବେ କଟକ ବାରବାଟୀରେ ମଧ୍ୟ ତ୍ରିମୁଖୀ ଲଢ଼େଇ ଜୋରଦାର। ବିଜେପି ପକ୍ଷରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଜେଡି ପକ୍ଷରୁ ପ୍ରକାଶ ବେହେରା ଏବଂ କଂଗ୍ରେସ ପକ୍ଷରୁ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢୁଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନ ଭାବରେ ସଂସଦୀୟ କ୍ଷେତ୍ରର କଟକ ଚୌଦ୍ୱାର ହେଉ କିମ୍ବା ବାରବାଟୀ କଟକ କିମ୍ବା କଟକ ସଦର, ସବୁଠି ସ୍ୱାଧୀନ ଭାବରେ ବହୁ ପ୍ରାର୍ଥୀ ଏଥର ନିର୍ବାଚନ ରଣାଙ୍ଗନରେ ଲଢୁଛନ୍ତି ନିର୍ବାଚନ। ତେଣେ କଟକ ଲୋକସଭା କ୍ଷେତ୍ରରେ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ପ୍ରଚାରକୁ ଜୋରଦାର କରିଛନ୍ତି। ସଂତୃପ୍ତ ମିଶ୍ର ମଧ୍ୟ ବିଜେଡି ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ସେପରି ଯିଏ କାମ କରିବ ତାକୁ ହିଁ ଭୋଟ ଦେବେ ବୋଲି ଭୋଟର କହିଛନ୍ତି।
ରୋଜଗାର ଦରକାର, ତାଠୁ ବଡ଼ ଇସ୍ୟୁ କିଛି ନାହିଁ। ଭୋଟରଙ୍କର ବ୍ୟବହାର ଆମ ପ୍ରତି ଏବଂ ଭୋଟରଙ୍କର ଯୋଉ ପ୍ରକାର ଜିଜ୍ଞାସା ଯେ ବିଜେପି କି ଯୋଉ ଆଶୀର୍ବାଦ ଦେବା ପାଇଁ ତାଙ୍କ ଭିତରେ ଯୋଉ ମନରେ ଯୋଉ ଇଚ୍ଛା, ଏସବୁ ଦେଖିଲା ପରେ ଲାଗୁଛି ଏଠି କଟକ ଚୌଦ୍ୱାର କଟକରେ ବିଜେପି ଜିତିବ ଏବଂ ସାଂସଦ ବହୁ ଭୋଟରେ ଜିତିବେ ଏଠି।
ବିକାଶ ଏବଂ 2036 ଭବିଷ୍ୟତ, ସେ ଦୁଇଟି ବିଷୟରେ ଅନେକ ଯୋଜନା ରଖାଯାଇଛି। ଆଜି ମୁଁ କଟକ ଚୌଦ୍ୱାରର ବିଭିନ୍ନ ଏରିଆ ବୁଲି ଲୋକମାନଙ୍କ ସହିତ ଜନସମ୍ପର୍କ କରୁଛି। କାରଣ 9 ଦିନ ରହିଲା, 7ଟି ବିଧାନସଭା କ୍ଷେତ୍ର, ତେଣୁ ସମସ୍ତ କ୍ଷେତ୍ରକୁ ଯାଇ ଗୋଟିଏ ଗୋଟିଏ ଥର ବୁଲିବାର।
ଚୌଦ୍ୱାରରେ ତ ଆମର ବହୁତ କିଛି ସମସ୍ୟା ରହିଛି। ଯିଏ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ଶାସନ କାଳରେ ଏତେ ବର୍ଷ ରହିକି ମଧ୍ୟ ଆମ ଚୌଦ୍ୱାର କଟକରେ କିଛି ଉନ୍ନତି ହୋଇପାରୁନି। ତ ମୋ ନଜରରେ ସେ ବହୁତ କିଛି ମାନେ କିଛି ବି ମାନେ ଭଲ କାମ କରୁନାହାନ୍ତି।